ନମସ୍କାର, ଜୟ ଜଗନ୍ନାଥ। ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ। ସମସ୍ତ ସନାତନ ବିଭୁପ୍ରେମୀ, ଗୋପ୍ରେମୀ ଭାଇ ଭଉଣୀମାନଙ୍କୁ ଗୋପାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ସହିତ ସଭକ୍ତି ପ୍ରଣିପାତ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିକୁ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ଗାଈଙ୍କୁ ପୂଜା କରାଯାଇଥାଏ। ଏହି ଦିନ ଗାଈ ଏବଂ କୃଷ୍ଣଙ୍କ ପୂଜା କଲେ ଧନ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ପ୍ରଥମ ଥର ପାଇଁ ଗାଈ ଚରାଇଥିଲେ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁତ ସ୍ନେହ କରୁଥିବାରୁ ତାଙ୍କୁ ଗାଈ ଚରାଇବାକୁ ଯିବା ପାଇଁ ବାରଣ କରୁଥିଲେ। ଦିନେ ଶ୍ରୀକୃଷ୍ଣ ଗାଈ ଚରାଇ ଯିବାକୁ ମା ଯଶୋଦାଙ୍କ ପାଖରେ ବହୁତ ଜିଦି କଲେ। ତାଙ୍କ କଥାରେ ରାଜି ହୋଇ ମା ଯଶୋଦା ଋଷି ଶାଣ୍ଡିଲ୍ୟଙ୍କୁ କହି ଏକ ଶୁଭ ଲଗ୍ନ ବାହାର କରିଥିଲେ ଏବଂ ପୂଜା କରିବା ପରେ ଶ୍ରୀକୃଷ୍ଣଙ୍କୁ ଗାଈ ଚରାଇବା ପାଇଁ ପଠାଇଥିଲେ। ସେହିଦିନଠାରୁ ଗୋପାଷ୍ଟମୀରେ ଗାଈ ପୂଜା ପାଆନ୍ତି। ପୁରାଣରେ ଥିବା ମାନ୍ୟତା ଅନୁଯାୟୀ କାର୍ତ୍ତିକ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଗାଈ, ଗୋପ ଏବଂ ଗୋପମାନଙ୍କ ରକ୍ଷା ନିମନ୍ତେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତ ତୋଳି ଧରିଥିଲେ। ଅଷ୍ଟମୀ ଦିନ ଦେବରାଜ ଇନ୍ଦ୍ର ଅହଙ୍କାର ଭଙ୍ଗ ହୋଇଥିଲା। ସେ ଭଗବାନ କୃଷ୍ଣଙ୍କ ଶରଣ ପଶିଥିଲେ। ଗୋମାତା କାମଧେନୁ ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଷେକ କରିଥିଲେ। ସେହି ଦିନଠାରୁ ଶ୍ରୀକୃଷ୍ଣ ନାମ ଗୋବିନ୍ଦ ହୋଇଥିଲା। ହିନ୍ଦୁ ଧର୍ମ ଅନୁସାରେ ଗାଈଙ୍କ ଭିତରେ 33 କୋଟି ଦେବତା ଥିବା ବିଶ୍ୱାସ କରାଯାଏ। ଫଳରେ ଗାଈଙ୍କ ପୂଜା କଲେ ସବୁ ଦେବଦେବୀ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଗୋ ଶବ୍ଦର ଅନେକ ଅର୍ଥ ଅଛି, ଯଥା ଗୋବଂଶ, ପୃଥିବୀ, ଦିଗ, ବାଣୀ, ଇନ୍ଦ୍ରିୟ, ଦୃଷ୍ଟି, କିରଣ, ଜଳ, ଚନ୍ଦ୍ର ଓ ଆହୁରି ଅନେକ। ସୃଷ୍ଟିର ସବୁଠାରୁ ଉପକାରୀ ପ୍ରାଣୀ ଗୋମାତା। ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ କୃଷ୍ଣ ଗୋପାଳ ଭାବରେ ଅବତାର ନେଇ ଗୋ ମହିମାକୁ ପ୍ରଚାର କରିଛନ୍ତି। ଭାରତୀୟ ଧର୍ମଶାସ୍ତ୍ରରେ ଗୋ ମହିମା ଓ ଗୋ ଉପାସନାର ବର୍ଣ୍ଣନା ଅନେକ। ବୈଦିକ କାଳରୁ ଋଷି ମୁନିଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସଭିଏଁ ନିଜର ଭରଣପୋଷଣ ନିମନ୍ତେ ମୁଖ୍ୟତଃ କୃଷି ଓ ଗୋପାଳନ ଉପରେ ନିର୍ଭର କରୁଥିଲେ। ଗାଈଠାରୁ ଦୁଗ୍ଧ ଆଦି ପଞ୍ଚଗବ୍ୟ, କ୍ଷୀର, ଘିଅ, ଦହି, ଗୋବର, ଗୋମୂତ୍ର ମିଳୁଥିବା ବେଳେ ବଳଦ ଚାଷ ଓ ପରିବହନରେ ସାହାଯ୍ୟ କରିଥାଏ। ତେଣୁ ଗୋଜାତିକୁ ଗୋ ସମ୍ପଦ ବୋଲି କୁହାଯାଏ। ମାତା ରୁଦ୍ରାଣାଂ ଦୁହିତା ବସୂନାଂ ସୁସ୍ୱାଦିତ୍ୟାନାମୃତସ୍ୟ ନାଭି। ଋଗ୍ବେଦରୁ ଆସିଛି, ଗୋମାତା ଏକାଦଶ ରୁଦ୍ରଙ୍କର ମାତା, ଅଷ୍ଟବସୁଙ୍କର କନ୍ୟା, ଦ୍ୱାଦଶ ଆଦିତ୍ୟଙ୍କର ଭଗିନୀ, ଯିଏ ଅମୃତ ରୂପୀ ଦୁଗ୍ଧ ପ୍ରଦାନ କରନ୍ତି। ସମିନ୍ଦ୍ର ରାୟା ସମୀକ୍ଷା ରଭେମହି ସଂ ବାଜେଭିଂ ପୁରୁଶ୍ଚନ୍ଦ୍ର ବିଦ୍ୟୁଷ୍ଭି ସ ଦେବ୍ୟଂ ପ୍ରମତ୍ୟା ବୀର ଶୁଷ୍କୟା ଗୋ ଗ୍ରୟା ସ୍ୟାବତ୍ୟହଂ ରଭେମହି। ବେଦର ନିର୍ଦ୍ଦେଶ ଅନୁଯାୟୀ ଯଦି କେହି ଏହି ମାୟା ରାଜ୍ୟରେ ସମସ୍ତ ପ୍ରକାର ବୈଭବ ପ୍ରାପ୍ତ କରିବାକୁ ଚାହେଁ, ତେବେ ଗୋମାତାଙ୍କର ସେବା କରିବା ଆବଶ୍ୟକ। ଗୋଭିର୍ବିପ୍ରୈଶ୍ଚ ବେଦୈଃ ସତୀଭିଃ ସତ୍ୟବାଦିଭିଃ ଅଲୋଲୁପ୍ୟଦାନୈଃ ସପ୍ତର୍ଷିର୍ଯତେ ମହୀ। ଅର୍ଥାତ୍ ଗୋ, ବିପ୍ର, ବେଦ, ସତୀ, ସତ୍ୟବାଦୀ, ନିର୍ଲୋଭୀ ଓ ଦାନୀ, ଏହି ସାତ ମହାଶକ୍ତି ଉପରେ ପୃଥିବୀ ତିଷ୍ଠି ରହିଛି। ଏ ସମସ୍ତଙ୍କ ମଧ୍ୟରେ ଗୋବଂଶଙ୍କର ଭୂମିକା ସର୍ବାଗ୍ରେ। ପଦ୍ମପୁରାଣ ଅନୁଯାୟୀ ଗୋମାତାଙ୍କ ମୁଖରେ ଷଡ଼ଙ୍ଗ ଓ ପଦ୍ମକର୍ମ ଚାରିବେଦ ରହିଥାଏ। ଶିଙ୍ଗର ଅଗ୍ରଭାଗରେ ଇନ୍ଦ୍ର ଓ ଦୁଇ ଶିଙ୍ଗରେ ଭଗବାନ ଶଙ୍କର ଓ କେଶବ ରୁହନ୍ତି। ଉଦରରେ ସ୍କନ୍ଦ, ମୁଣ୍ଡରେ ବ୍ରହ୍ମା, ଲଲାଟରେ ବୃଷଭଧ୍ୱଜ, ଦୁଇ କାନରେ ଅଶ୍ୱିନୀ କୁମାର, ଦୁଇ ନେତ୍ରରେ ଚନ୍ଦ୍ରମା ସୂର୍ଯ୍ୟ, ଦାନ୍ତରେ ଗରୁଡ଼, ଜିଭରେ ସରସ୍ୱତୀ, ଅପାନରେ ସମସ୍ତ ତୀର୍ଥ, ଗୋମୂତ୍ରରେ ଜାହ୍ନବୀ ଗଙ୍ଗା, ଲୋମକୂପ ସମୂହରେ ଋଷିଗଣ, ମୁଖରେ ଉପର ଆଡ଼କୁ ଯମ, ଡାହାଣ ପାର୍ଶ୍ୱକୁ କୁବେର ତଥା ଗରୁଡ଼, ବାମ ପଟକୁ ତେଜସ୍ୱୀ ଯକ୍ଷଗଣ, ମୁଖ ମଧ୍ୟରେ ଗନ୍ଧର୍ବ, ନାସିକାରେ ନାଗ, ଚାରି ଖୁରାରେ ପଶ୍ଚାତ ଭାଗରେ ଅପ୍ସରାଗଣ, ଗୋବରରେ ଲକ୍ଷ୍ମୀ, ଗୋମୂତ୍ରରେ ସର୍ବାଙ୍ଗ ଦେବୀ, ପାଦର ଅନ୍ୟ ଭାଗରେ ସିଦ୍ଧାଦି ଖେଚର, ହମ୍ମାରଡ଼ିରେ ପ୍ରଜାପତି ଓ ଚାରି ପହ୍ନାରେ ଚାରି ସମୁଦ୍ର ରହିଥାନ୍ତି। ଯିଏ ପ୍ରତିଦିନ ଗାଈକୁ ସ୍ପର୍ଶ କରନ୍ତି, ସେ ଏହି ସମୁଦ୍ରରେ ସ୍ନାନ କରିନିଅନ୍ତି। ତେଣୁ ମନୁଷ୍ୟ ନିଜର ପୁଷ୍ଟି ସାଧନା ପାଇଁ ଗୋମାତାଙ୍କୁ ସ୍ପର୍ଶ କରିବା ଉଚିତ। ଏତଦ୍ଦ୍ୱାରା ସେ ସମସ୍ତ ପାପରୁ ମୁକ୍ତ ହୋଇଯାଆନ୍ତି। ଗୋମାତାଙ୍କ କ୍ଷୁର ଦ୍ୱାରା ଉଡ଼ୁଥିବା ଧୂଳିକୁ ମସ୍ତକରେ ଧାରଣ କରିଥିବା ମନୁଷ୍ୟ ମଧ୍ୟ ସମସ୍ତ ତୀର୍ଥର ଜଳରେ ସ୍ନାନ କରିବା ସଙ୍ଗେ ସମାନ। ସେ ସମସ୍ତ ପାପରୁ ମୁକ୍ତ ହୁଏ। ଗୋପାଷ୍ଟମୀରେ କେମିତି କରାଯାଏ ଗାଈଙ୍କ ପୂଜା? ବ୍ରାହ୍ମ ମୁହୂର୍ତ୍ତରେ ଗୋମାତା ଏବଂ ବାଛୁରୀକୁ ସ୍ନାନ କରାଯାଏ। ଏହାପରେ ଗୋମାତାଙ୍କୁ ସଜାଯାଇଥାଏ। ଗୋମାତା ଗୋଡ଼ରେ ଘୁଙ୍ଗୁର ପିନ୍ଧାଯିବା ସହ ଅନ୍ୟାନ୍ୟ ଆଭୂଷଣ ପିନ୍ଧାଯାଇଥାଏ। ଗାଈ ଶିଙ୍ଘରେ ନାଲି ଓଢ଼ଣୀ ବନ୍ଧାଯାଏ। ଏହାପରେ ଗୋମାତାଙ୍କୁ ପରିକ୍ରମା କରି ତାଙ୍କୁ ବାହାରକୁ ନିଆଯାଏ ଏବଂ କିଛି ବାଟ ଗୋମାତାଙ୍କ ସହ ଚାଲିବାକୁ ହୁଏ। ଗୋପାଷ୍ଟମୀ ଦିନ ଗାଈ ଚାରାଳୀଙ୍କୁ ଦାନ କରିବା ଉଚିତ। ଗୋପାଷ୍ଟମୀ ସନ୍ଧ୍ୟାରେ ଗୋମାତା ଗୋଠରୁ ଫେରିବା ପରେ ପୁଣି ଥରେ ତାଙ୍କର ବନ୍ଦାପନା କରି ପୂଜା କରାଯାଇଥାଏ। ଏହି ଦିନ ଗୋମାତାଙ୍କୁ ସବୁଜ ଚାରା, ସବୁଜ ମଟର ଏବଂ ଗୁଡ଼ ଖାଇବାକୁ ଦିଆଯାଇଥାଏ। ଯେଉଁମାନଙ୍କ ଘରେ ଗାଈ ନାହାନ୍ତି, ସେମାନେ ଗୋଶାଳା ଯାଇ ଗୋମାତାଙ୍କ ପୂଜା କରନ୍ତି। ତାଙ୍କୁ ଗଙ୍ଗାଜଳ, ଫୁଲ, ଧୂପ ଦେଇ ପୂଜା କରି ଗୁଡ଼ ଖୁଆଇଥାନ୍ତି। ଗୋପାଷ୍ଟମୀରେ ଗୋମାତାଙ୍କ ପୂଜା କଲେ ଭଗବାନ କୃଷ୍ଣ ବହୁତ ପ୍ରସନ୍ନ ହୋଇଥାନ୍ତି। ଗୋସେବା କରୁଥିବା ବ୍ୟକ୍ତିଙ୍କ ଜୀବନରେ ସଦାସର୍ବଦା ଧନ ଏବଂ ଖୁସି ଭରି ରହିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଗୋମାତାଙ୍କ ପୂଜା କରିବା ଉଚିତ। ହରି ଓମ୍ ନମୋ ଭଗବତେ ବାସୁଦେବାୟ।